ପିଲାମାନେ, ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ପ୍ରବନ୍ଧ ଲିଖନର ଟପିକ୍ ରହୁଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ଏକବିଂଶ ଶତାବ୍ଦୀରେ ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏକବିଂଶ ଶତାବ୍ଦୀକୁ ଜ୍ଞାନ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଡିଜିଟାଲ ଯୁଗରେ ଆମର ଅଗ୍ରଗତି ସହିତ ଅନେକ ପ୍ରତିବନ୍ଧକ ମଧ୍ୟ ସାମ୍ନାକୁ ଆସିଥାଏ। ଏହାକୁ ସମାଧାନ କରିବା ପାଇଁ ଉନ୍ନତ ଜ୍ଞାନକୌଶଳ ଓ ଦକ୍ଷତାର ଆବଶ୍ୟକତା ପଡ଼ିଥାଏ, ଯାହା ଆମକୁ ବିଦ୍ୟାଳୟ ଶିକ୍ଷା ପଦ୍ଧତିରୁ ମିଳିବା ଅପରିହାର୍ଯ୍ୟ। ବିଦ୍ୟାଳୟ ଶିକ୍ଷା ଉନ୍ନତ ହୋଇଲେ ଦକ୍ଷତା ବିକାଶ ହେବ। ସେଥିପାଇଁ ଶିଶୁ ସକ୍ରିୟ ଭାବରେ ସବୁଥିରେ ଭାଗ ନେବ। ବର୍ଣ୍ଣନା: ବିଦ୍ୟାଳୟରେ ଶିକ୍ଷକ ପିଲାମାନଙ୍କୁ ଅନୁଧ୍ୟାନ କରିବେ, ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ କ୍ଷେତ୍ରରେ ସହାୟକ ହେବେ ଏବଂ ସେମାନଙ୍କ ଦକ୍ଷତାର ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବେ। ସେହି କୌଶଳ ଗୁଡ଼ିକ ମଧ୍ୟରୁ ପ୍ରଧାନ କୌଶଳ ଗୁଡ଼ିକ ହେଉଛି କ୍ରିଟିକାଲ୍ ଥିଙ୍କିଂ ବା ସମସ୍ୟା ସମାଧାନ, କ୍ରିଏଟିଭିଟି ବା ସୃଜନଶୀଳତା, କୋଲାବୋରେସନ୍ ବା ସହଭାଗିତା ଏବଂ କମ୍ୟୁନିକେସନ୍ ବା ଭାବର ଆଦାନ ପ୍ରଦାନ। ଆମ ଶିକ୍ଷକମାନେ ଉଚ୍ଚଶିକ୍ଷିତ ଏବଂ ଉପଯୁକ୍ତ ତାଲିମପ୍ରାପ୍ତ। ସେମାନଙ୍କୁ ବିଭିନ୍ନ ପ୍ରକାରର ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି, ଯଥା ପ୍ରୋଜେକ୍ଟର, ଡିଜିଟାଲ ବୋର୍ଡ଼ ଏବଂ ଆବଶ୍ୟକୀୟ ଶିକ୍ଷଣ ସହାୟକ ଉପକରଣ ବା TLM। ଚିରାଚରିତ ଢଙ୍ଗରେ ବା ଘୋଷା ପଦ୍ଧତିରୁ ବାହାରି ଆସି ପିଲାମାନଙ୍କୁ ହସ, ଖେଳ, ଗୀତ, ନାଚ ଏବଂ ବାସ୍ତବ ଜୀବନର ଅନୁଭୂତିକୁ ପ୍ରୟୋଗ କରି ଶିକ୍ଷାଦାନ କରିବା ଦ୍ୱାରା ପିଲାମାନେ ସକ୍ରିୟ ଅଂଶଗ୍ରହଣ କରି ବିଭିନ୍ନ ଦକ୍ଷତା ହାସଲ କରିବେ। ଘୋଷା ପଦ୍ଧତିକୁ ଦୂର କରିଦେଇ ଆଦରି ବାସ୍ତବ ଶିକ୍ଷା, ସମସ୍ୟାକୁ ସଦା ସମାଧାନ କରି ମିଳିବ କେତେ ଯେ ଦୀକ୍ଷା। NEP 2020 ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଅଛି। ବିଦ୍ୟାଳୟ ଶିକ୍ଷାକୁ ଆହୁରି ମଜବୁତ ଓ ସଶକ୍ତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପଦକ୍ଷେପ ଅତ୍ୟନ୍ତ ଚମତ୍କାର ଓ ଯୁଗାନ୍ତକାରୀ ଅଟେ। ଓଡ଼ିଶା ସରକାର ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସରକାରଙ୍କ କହିବା ଅନୁଯାୟୀ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 45,000 ଶିକ୍ଷକ ନିଯୁକ୍ତି ଦେବେ। ଏହାଦ୍ୱାରା ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ଓ ସହଜ ହୋଇପାରିବ। ଖୁବ୍ ଶୀଘ୍ର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ସେବିକା ନିଯୁକ୍ତି ହେବାକୁ ଯାଉଛି। ଏହା ମଧ୍ୟ ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ। NEP 2020 ବିଦ୍ୟାଳୟ ଶିକ୍ଷାରେ ଶିଶୁର ସାମଗ୍ରିକ ଓ ଦକ୍ଷତା ବିକାଶକୁ ସୁନିଶ୍ଚିତ କରିଛି। ଶିକ୍ଷକମାନେ NEP 2020ର ନିୟମାବଳୀ ଅନୁସାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ପିଲାମାନଙ୍କର ଆବେଗକୁ ବୁଝି ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ସହାୟକ ହେବେ। ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, ଯେଉଁଠି ଶିଶୁର ସାମାଜିକ, ନୈତିକ ଓ ମାନବୀୟ ମୂଲ୍ୟବୋଧର ବିକାଶ ଘଟିଥାଏ। ଏହା କେବଳ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ସଫଳ ହୋଇଥାଏ। ଆଜିର କୋମଳମତି ଶିଶୁ ଭବିଷ୍ୟତର ନାଗରିକ ହୋଇ ଦେଶର ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହେବ। ତେଣୁ ତା'ର ଦାୟିତ୍ୱ ଓ ନେତୃତ୍ୱ ନେବାର କ୍ଷମତା ବିଦ୍ୟାଳୟରୁ ହିଁ ଆରମ୍ଭ ହେବା ଆବଶ୍ୟକ। ଏଥିପାଇଁ ପିତାମାତା, ସରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁଦାୟିତ୍ୱ ରହିଛି। ଉପସଂହାର: ଏକବିଂଶ ଶତାବ୍ଦୀରେ ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଅନସ୍ୱୀକାର୍ଯ୍ୟ ଅଟେ। ଏଥିପାଇଁ ଅନେକ ଘାତ ପ୍ରତିଘାତ ଓ ପ୍ରତିକୂଳ ପରିସ୍ଥିତି ରହିଛି। ଏହି ଆହ୍ୱାନ ଗୁଡ଼ିକୁ ମୁକାବିଲା କରିବା ପାଇଁ ସରକାର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର ସାମୂହିକ ପ୍ରଚେଷ୍ଟା ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ଆମ ରାଜ୍ୟ ଓ ଦେଶ ବିକଶିତ ହୋଇ ଗଢ଼ି ଉଠିବ। ତେବେ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।